ନମସ୍କାର, ଜୟ Jagannath. ଦେଖନ୍ତୁ, ଆଜି ଆମେ ବଞ୍ଚି ମାନେ ସୁତୁଲି ପକାଇଥିଲୁ। ଆପଣ ଦେଖିପାରୁଥିବେ, ସୁତୁଲିରେ ପଡ଼ିଛି ଗୋଟେ ବଡ଼ କଇଁଛଟିଏ ପଡ଼ିଯାଇଛି। ଆପଣ ଦେଖିପାରୁଥିବେ, ଆମେ ମାଛ ଧରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ କଇଁଛଟିଏ ଆଜି ଲାଗିଯାଇଛି। ଦେଖନ୍ତୁ, କଇଁଛଟି କିପରି ଯିବା ପାଇଁ ଚେଷ୍ଟା କରୁଛି, ତାକୁ ଆମ ଭାଇ ଉପରକୁ ଟାଣିକି ଆଣୁଛନ୍ତି। ଦେଖନ୍ତୁ, ଇଏ ସେଇ କଇଁଛ। ଦେଖନ୍ତୁ, ଇଏ ପଡ଼ିଥିଲା ପ୍ରକୃତରେ ମାଛ ଧରିବା ପାଇଁ ସୁତୁଲି ପଡ଼ିଥିଲା। ସୁତୁଲିରେ କୁକୁଡ଼ାର ତା ଯେଉଁ ଭିତରେ ଯେଉଁ ଜିନିଷ ଗୁଡ଼ିକ ତା ଫୁଟା ଯାକୁ କୁହନ୍ତି, ସେଗୁଡ଼ା ସବୁ ନଳି ଗୁଡ଼ିକ ସବୁ ଗୁନ୍ଥା ଯାଇଥିଲା। କିନ୍ତୁ ପାଣି ଭିତରେ ତ ବିଭିନ୍ନ ପ୍ରକାର ଜୀବ ରୁହନ୍ତି, ତେଣୁ ବର୍ତ୍ତମାନ କଇଁଛଟି ତାକୁ ଖାଇ ଦେଇଛି। ତେଣୁ ଭାଇ ଦେଖନ୍ତୁ, କଇଁଛକୁ ଛଡ଼େଇବା ପାଇଁ କେତେ ପ୍ରକାର ଚେଷ୍ଟା କରୁଛନ୍ତି, କିପରି ସହଜରେ କଇଁଛଟିକି ତାର ମାନେ ତା ପାଟିରୁ ବାହାର କରିବେ। କାରଣ କଇଁଛ ଯେଉଁ ଗିଳିଛି, ସେ ପେଟ ଭିତରକୁ ମାନେ ପାଟିଟାକୁ ତା ଭିତରକୁ ପୂରେଇ ଧରିବା କଷ୍ଟ ହୁଏ। ତେଣୁ କଷ୍ଟ ହେଲେ ବି କଣ୍ଟା ଗିଳିଛି ମାନେ ତେଣୁ ନିଶ୍ଚିନ୍ତ ବାହାର କରିବାକୁ ପଡ଼ିବ। ଭାଇ ଆମର ଚେଷ୍ଟା କରୁଛନ୍ତି କିପରି ମାନେ ତା କଣ୍ଟାଟିକୁ ବାହାର କରିବା ପାଇଁ ତା ପାଟିରୁ। ଦେଖନ୍ତୁ, ନିଶ୍ଚିନ୍ତ ରୂପରେ ତାକୁ ବାରମ୍ବାର ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ତା ବେକଟି କେମିତି ବାହାର ରହିବ, ସେଥିପାଇଁ ତଳେ ବାଲି ଅଛି, ଉପରେ ହାଲକେଇକିରି ଗୋଟେ କାଠିରେ ଧରୁଛନ୍ତି, ଯେପରି ତା ବେକଟି ଭିତରକୁ ପଶି ପାରିବନି। ସେଥିପାଇଁ ଚେଷ୍ଟା କରିକିରି ତା କଣ୍ଟାଟି ଦେଖନ୍ତୁ କାଢ଼ିବାକୁ ଚେଷ୍ଟା କରୁଛନ୍ତି। ଆଉ ଦେଖନ୍ତୁ, ଏ ଭିଡ଼ିଓଟି ମାଛ ଧରିବା ପାଇଁ ପ୍ରୟାସ କରୁଥିଲେ, କିନ୍ତୁ କଇଁଛଟି ପଡ଼ିଯାଇଛି। ତାକୁ ଆମେ ତା କଣ୍ଟାକୁ ନିଶ୍ଚିନ୍ତ ରୂପରେ କାଢ଼ିବୁ। ତେଣୁ ଆପଣମାନେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ତଳେ comment ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ subscribe କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।